ରୋଗର ନିଦାନ ଲାଗି ସରକାରୀ ଡାକ୍ତରଖାନାରେ ଅଛି ମାଗଣା ପରୀକ୍ଷା ସୁବିଧା। ହେଲେ ହସ୍ପିଟାଲ ପରିସରରେ ଘରୋଇ ପାଥୋଲାବ କର୍ମଚାରୀଙ୍କ ଏତେ ଉପଦ୍ରବ ଯେ ସେମାନଙ୍କ କବଳରୁ ସହଜରେ ବର୍ତ୍ତି ପାରୁନାହାନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଫଳରେ ଅଯଥା ହଇରାଣ ସାଙ୍ଗକୁ ଶୋଷଣର ଶିକାର ହେଉଛନ୍ତି ଗରିବ ଓ ସାଧାରଣ ଲୋକ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି କାରବାର ଦୀର୍ଘଦିନ ହେବ ଚାଲିଆସୁଥିବା ବେଳେ ଜାଣି ନ ଜାଣିଲା ଭଳି ଚେଇଁ ଶୋଇଛି ପ୍ରଶାସନ।
ଡାକ୍ତରଙ୍କ ଟେବୁଲ ନିକଟରେ ରୋଗୀଙ୍କ ଭିଡ଼। ଭିଡ଼ ଭିତରେ ଥିବା ଏସବୁ ଲୋକ ଯେ ରୋଗୀ ତାହା ଭୁଲ। ଅଧିକାଂଶ ରୋଗୀ ଏବଂ ସେମାନଙ୍କ ସହାୟକଙ୍କୁ ଅଯାଚିତ ସାହାଯ୍ୟ ଯୋଗାଇ ଦେବା ଲାଗି ଏଠି ଚକ୍କର କାଟୁଛନ୍ତି କିଛି ପାଥୋଲାବ ବ୍ୟବସାୟୀ ଏବଂ ସେମାନଙ୍କ ଦଲାଲ। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ଆଉଟଡୋରରେ ଡାକ୍ତର ରୋଗୀ ଦେଖିବା ବେଳେ ଏଠି ହାଉଯାଉ ହୁଅନ୍ତି ବିଭିନ୍ନ ପାଥୋଲାବର ମାଲିକ ଏବଂ ଦଲାଲ। ଆଉ ଡାକ୍ତର ପ୍ରେସ୍କ୍ରିପ୍ସନରେ ଯଦି ପରୀକ୍ଷା ପାଇଁ କିଛି ପରାମର୍ଶ ଥାଏ, ତେବେ ରୋଗୀଙ୍କୁ କାଳ ବିଳମ୍ବ ନ କରି କଳେ ବଳେ କୌଶଳେ ନିଜ ଲାବକୁ ନେଇଯାଆନ୍ତି ଏହି ପାଥୋଲାବ ବ୍ୟବସାୟୀ। ଏମିତିକି ମେଡିକାଲରେ ସବୁ ରୋଗୀଙ୍କ ପାଇଁ ମାଗଣା ପରୀକ୍ଷା ନିରୀକ୍ଷା ପାଇଁ ସୁବିଧା ଥିଲେ ମଧ୍ୟ ସେ ସମ୍ପର୍କରେ ଜାଣିବା ଲାଗି ସୁଯୋଗ ପାଇନଥାନ୍ତି ରୋଗୀ କି ସେମାନଙ୍କ ସମ୍ପର୍କୀୟ।
ଆମେ ଏଠି ଯେତେବେଳେ ଆସୁଛୁ, ସେମାନେ ଆସି ପହଞ୍ଚୁଛନ୍ତି, ହାତକୁ ଧରି ଟାଣି ନେଉଛନ୍ତି, ଏଇଠିକି ଆସ, ଏଇଠିକି ଆସ, ଏଇଠି ନେଇକି ସେଠି ଏଇଠି ଚାଲ ରକ୍ତ ପରୀକ୍ଷା କର। ଧର ଆମେ ପଇସା ଦେବୁ, ଯେଉଁଠି ଆମର ସୁବିଧା ହେବ ଆମେ ସେଇଠି କରିବୁ।
ମାନେ ସରକାରୀ ସୁବିଧା ଅଛି, ସେ ସବୁ କ'ଣ କେମିତି ଲୋକ ପାଉଛନ୍ତି?
ସେସବୁ କାହିଁ ସୁବିଧା କିଛି ପାଇବାକୁ ଚାନ୍ସ ଦେଉନାହାନ୍ତି ଏମାନେ ନା।
ସରକାରୀ ସୁବିଧାରେ ଅଛି।
ଆଉ ସେମାନଙ୍କୁ ପଚାରୁଛୁ ଯେ ସେମାନେ କହୁଛନ୍ତି ଆମର ରିଲେଟିଭ୍, ଆମ ବନ୍ଧୁବାନ୍ଧବ, ଆମେ ନେଇକି ଆସିଛୁ। ସେମାନେ କହୁଛନ୍ତି ସେ ପେସେଣ୍ଟ ଯେଉଁମାନେ ବି ଟେଷ୍ଟ କରୁଛନ୍ତି ତାଙ୍କ ପାଖରେ, ସେମାନେ ବି ତାଙ୍କ କଥାକୁ ସପୋର୍ଟ କରୁଛନ୍ତି। ତେଣୁ ଆମର କ'ଣ କହିବାର ଅଛି ସେଥିରେ? ତ ଆମର କିଛି ନାହିଁ।
ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ଡାକ୍ତରଖାନା ପରିସର ବାହାରେ ମାଳ ମାଳ ପ୍ୟାଥୋଲାବ ସେଣ୍ଟର। ଏତେ ସଂଖ୍ୟାରେ ଲ୍ୟାବ୍ ଖୋଲାଯାଇଥିବାରୁ ବ୍ୟବସାୟ ପାଇଁ ଚାଲିଛି ରୀତିମତ ପ୍ରତିଯୋଗିତା। ଏଥିପାଇଁ କିଏ ଡାକ୍ତରଙ୍କୁ ନିଜ ସମ୍ପର୍କୀୟ କହି ପ୍ରେସ୍କ୍ରିପ୍ସନ ଲେଖି ଆଣୁଛନ୍ତି ତ ଆଉ କିଏ ଭିତିରି ସଲାସୁତରାରେ ମଧ୍ୟ ବ୍ୟବସାୟ ପ୍ରଶସ୍ତ କରୁଥିବାର ଅଭିଯୋଗ ହୋଇଛି। ହଁ, ବଡ଼ କଥା ହେଉଛି ଯେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ଫସାଉଥିବା ଲୋକଙ୍କ ମଧ୍ୟରେ ଅଛନ୍ତି ଅନେକ ମହିଳା। ଡାକ୍ତର ଏବଂ ରୋଗୀଙ୍କ ପାଖରେ ଅହରହ ଚକ୍କର କାଟୁଥିଲେ ମଧ୍ୟ ଏ ସମ୍ପର୍କରେ ପଚାରିବାରୁ କିନ୍ତୁ କ୍ୟାମେରା ସାମ୍ନାରେ କେହି କିଛି କହିବାକୁ ନାରାଜ।
କ'ଣ କରନ୍ତି ଆପଣ କହିଲେ? କ'ଣ କରନ୍ତି ଆପଣ? କ'ଣ କରନ୍ତି ଆପଣ ଟିକେ କୁହନ୍ତୁ। କ'ଣ କରନ୍ତି ଟିକେ କୁହନ୍ତୁ ଆପଣ। ପାଥୋଲାବ ତମର ଅଛି, ସବୁବେଳେ ମେଡିକାଲ କ'ଣ କରୁଛ?
ମେଡ଼ିକାଲ ଗୋଟିଏ ବାଲାଙ୍କ ପଛରେ ଆମେ ନିଆଁ ଗେଞ୍ଜୁଛୁ।
ନା, କ'ଣ କରୁଛ? ଟିକେ ଟିକେ ସବୁବେଳେ। ନା, ଶୁଣ, ପାଥୋଲାବ କରୁଛ ତ କ'ଣ ମାନେ କାହିଁକି ସବୁବେଳେ ମେଡିକାଲ କ'ଣ କରୁଛ?
ମୁଁ ଟୋଟାଲ କହିବି।
ନା, ଶୁଣ,
ଏବେ ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ତେଣୁ ଡାକ୍ତରମାନଙ୍କୁ କହିଦେଉଛୁ ମଧ୍ୟ ଯେ ତାଙ୍କୁ ଲୋକକୁ ରୋଗୀ ଯିଏ ଲେଖୁଛନ୍ତି, ପ୍ରେସକ୍ରିପସନ୍ କରୁଛନ୍ତି, ଆଡ଼ଭାଇଜ୍ ପାଇଁ ଦେଉଛନ୍ତି, ଏଇଠି ଟେଷ୍ଟ କର, ସେଗୁଡ଼ା ସବୁ ହସ୍ପିଟାଲରେ କରିବେ ଏବଂ ଫ୍ରିଲି କରିବେ। ମୁଁ କହିଦେଇଛି ମେଡ଼ିକାଲ ଅଫିସରଙ୍କୁ, ତାଙ୍କୁ କାହାକୁ ଏଲାଉ କରିବେନି, ଏଣ୍ଟରଟେନ୍ କରିବେନି, ଆମ ହସ୍ପିଟାଲରେ ହିଁ ଏଲାଉ କରିବେ, ହସ୍ପିଟାଲକୁ ବି ରୋଗୀଙ୍କୁ ପଠାଇବେ।
ଏ ଦୃଶ୍ୟକୁ ଦେଖିଲେ ଜଳ ଜଳ ହୋଇ ଦେଖାଯାଉଛି କେମିତି କାୟା ବିସ୍ତାର କରିଛନ୍ତି ବେସରକାରୀ ପାଥୋଲାବ କର୍ମଚାରୀ। ଆଉ ସ୍ପଷ୍ଟ ବାରି ହୋଇପଡ଼ୁଛି ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀ କେମିତି ଶୋଷଣର ଶିକାର ହେଉଛନ୍ତି। ଏବେ ଦେଖିବାର କଥା ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛି। ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।